ଆସିଲେ ମାର୍କେଟିଂ କରିକି ଧନତେରସର ଝାଡ଼ୁ ନେଇକି ଆସିଛନ୍ତି, ନାତୁଣୀ ନାଗି ନେଇକି ଆସିଛନ୍ତି, ଚେୟାର ନେଇକି ଆସିଛନ୍ତି ନାତୁଣୀ ନାଗି। ହଁ ନା, ତୋ କଥା ନାଇଁ, କତି ଚେୟାର ଆସିଛି। ହଁ, ଟୋପି ଫୋପି ପିନ୍ଧିକି ଆଇମା ଯାହା ଯାହା ନାତୁଣୀ ନାଗି ସପିଂ କରିକି ଆଣିଛନ୍ତି, ଆଗେ ଦେଇଦିଅ।
ଟୋପି ମୁଁ ଆଣିଛି।
ଟୋପି, ଓହୋ। ହଁ, ଯାହା ଯାହା ଆସିଛି ସେ ଆହୁରି ଦେଖୁଛୁ ଆଉ ନା ମୁଣ୍ଡରେ ବାବା କେହି ଦବନି ତାକୁ। ବାସ୍, ବଢ଼ିଆ ତ ବସୁଛୁ, ବଢ଼ିଆ ଇକଟର ସାଇଜ୍ ହେଇକି ନା ଆଉ କିସ। ବାସ୍ ମାମା, ବଢ଼ିଆ ସେଟିଂ ହେଇଛି ଆଉ ବଢ଼ିଆ। ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି। ଗୋଟେ ଅର୍ଡ଼ର ହେଇଥିଲା ଜିନିଷଟେ, ଆସିଲା ପରେ ଦେଖିବା। ମୁଁ ପୁରା ଭାବନା ଭୂତ ହେଇକିନା ବୁଲୁଛି। ତ ଆସିକି ପହଞ୍ଚିବ ଏବେ, ଚାଲନ୍ତୁ ଦେଖିବା କ'ଣ ଆସିଛି, ତାକୁ ଅନବକ୍ସ କରିବା। ଏଠି ଏମାନେ ସବୁ ଅପେକ୍ଷା କରିକି ଠିଆ ହେଇଛନ୍ତି, କ'ଣ ଆସିଛି, କ'ଣ ଆସିଛି। ଫାଇନାଲି ଆସିଗଲା। ଆକ୍ଚୁଆଲି ଦୁଇଟା ଅର୍ଡ଼ର ହେଇଛି, ଗୋଟେ ଘର ଆଡ୍ରେସ୍ରେ ଅଛି ଆଉ ଗୋଟେ ହୋଟେଲକୁ ଆସିବ। ଏଇଠି ଦୁଇଟା ଯାକ ଆସିଛି ନା, ଦୁଇଟା ଯାକ ଏଠିକି ନା। ଭାଇମାନେ ଲାଗିଗଲେ ଖୋଲିବାରେ। ଆସି ସାରୁ ତଳକୁ, ତାପରେ ଅନବକ୍ସ କରିକି ଦେଖିବା। ଗୋଟେ ବଡ଼ଟା ଅଛି, ଗୋଟେ ଦୁଇଟା ଯାକ ଏଇଠି ଓହ୍ଲା ହେବ ନା ଆଉ ଗୋଟେ ହୋଟେଲ ନେଇଯିବେ। ଦୁଇଟା ଅର୍ଡ଼ର ହେଇଥିଲା, ଗୋଟେ ବଡ଼ଟେ ଡବଲ୍ ଡୋର୍ ବାଲା, ଆଉ ଗୋଟେ ଛୋଟଟେ, ଏଇଟା ଘର ପାଇଁ। ଟ୍ରିପୁଲ୍ ଡୋର୍ ବାଲା ନା। ତ ଛୋଟଟା ଏଇଠି ଘରେ ରହିବ, ବଡ଼ଟା ହୋଟେଲକୁ ଯିବ। ମାମା, ଏ ମାମା, ସିଏ ଚାହୁଁଛି କେମିତି ଦେଖେ। ତୁ ସେଠି କିସ ଚାହୁଁଛୁ? ତୋ ଜିନିଷ କିଛି ଆସିନି, ସେ ଭାବୁଛି ତାର ହିଁ ଖେଳ, ଆଉ କିଛି ଖେଳନା ଆସିଥିବ। ସାଇକେଲ ଜେଲ ଗୋଟେ ଆସିଥିଲା। ଯଦି କହିବୁ ତ ମାମୁଁ ତ ଶାଶୁଘରକୁ ଦେଇଦେବ, ବୁଝିଲୁ? ତ ଏଇଟା ଆଜି ଅନବକ୍ସ କଲେ, ଆଜି ତ ଚଲେଇ ହେବନି। କେତେ ଘଣ୍ଟା ରହିଲା ପରେ, ମିନିମମ୍ 24 ଘଣ୍ଟା ରଖିଲା ପରେ ଯାଇକିନା ଚଲା ହେବ। ଜେଠେଇ କେଡ଼େ ଯାଇଥିଲ? ଏତେ ଦିନ ହେଲାଣି ନାନୀ ଘରକୁ ଯାଇଥିଲ? ବହୁତ ଦିନ ପରେ ଜେଠେଇଙ୍କର ଦେଖା ମିଳିଛି। ଆସିଛନ୍ତି, ଦେଖି ଦାନ୍ତ ଘଷୁଛନ୍ତି ଦାନ୍ତ କାଠିର। ସବୁଦିନ ସେ ଦାନ୍ତ କାଠିରେ ହିଁ ଦାନ୍ତ ଘଷନ୍ତି ନା। ଚାଲନ୍ତୁ ଦେଖିବା ଏଇଟା ଖୋଲିକିନା। ପ୍ରାୟ ଏଇଟା ଓପନ୍ ବକ୍ସ ତ ଥିବ, ଖୋଲିକିନା ସେ ଦେଖେଇକିନା ଏକାଥରେ ଯିବେ। ଏଇଟା ସବୁ ଓପନ୍ ବକ୍ସ ଅଛି ତ? ଓପନ୍ ବକ୍ସ ଅଛି ତ ନା ଖୋଲିବେନି?
ନା, ଓପନ୍ ବକ୍ସ ନାହିଁ।
ଓପନ୍ ବକ୍ସ ନାହିଁ।
ଖୋଲିବ, ଭିଡ଼ିଓ କରି ଖୋଲିବ, ଅସୁବିଧା ନାହିଁ।
ଓପନ୍ ବକ୍ସ ନାହିଁ, ଆଣିକି ଥୋଇ ଦେଇ ଗଲେ, କହିଲେ ଭିଡ଼ିଓ କରିକି ଖୋଲିବ, କିଛି ଅସୁବିଧା ନାହିଁ। ଆରଟା ପଳେଇଗଲା ହୋଟେଲକୁ, ସେଟା ହୋଟେଲକୁ ଗଲା, ଏଇଠି ରହିଲା। ହଁ, ସେ ବସିବ ତା ଉପରେ। ଯେତେବେଳେ କଟକର ଯେଉଁ ନୂଆ ଫ୍ରିଜ୍ ଆସିଥିଲା, ତା ଉପରେ କେମିତି ବସିଥିଲା। ଡର କେତେବେଳେ କେମିତି ମନ ନା ବସିବ ଉପରେ, ଯେମିତି ଜାଗା ଗୁଡ଼ାକରେ ବସେ। ବେ ବେ ଛୁଆ, ନା ନା, କହ ନା ନା, ମା ନବନି, ନା ନା। ଏଇଟା ସିଏ ତା ଶାଶୁଘରକୁ ନବ। ଏଇଟା ତୁ ଶାଶୁଘରକୁ ନେଇଯିବୁ ଗଲାବେଳେ, ହେଲା? ଆହୁରି ବଟେ ନେବୁ। ଏଇଟା ତ ଏଇ ତୁ ପାଉନୁ, ବସି ପାରୁନୁ। ଖୋଲ, ଜଲ୍ଦି ଖୋଲ। ସେଠି କିଏ ବସିବ? ସେଠି ତା ବାପା ବସିବେ, ଆଉ କିଏ ବସିବ? ବାପା ବସିବେ। ବାପା କେଠି ବସିବେ? ବାପା କେଠି ବସିବେ? ବାପା କାହାନ୍ତି? ବାପା, ବାପା କାହାନ୍ତି? ଅଜା ଆସିନେ ଖୋଲା ହବ ନା? ହଁ, ଡାଡ଼ିଙ୍କୁ ଅପେକ୍ଷା ହେଇଛି, ଡାଡ଼ି ଆସିନେ ଖୋଲା ହବ। ତ ଦେଖିବା ତାପରେ। ହଁ, ମମିଙ୍କର ପେସେନ୍ସ ନାହିଁ, ସେ ଟିକେ ଖୋଲିକି ଦେଖି ଦେଉଛନ୍ତି କଲର୍ଟା। ତ ଛୋଟିଆ ଚୁରୁଣିଆ ବାଟରେ ଦେଖି ଦେଉଛନ୍ତି କଲର୍ଟା, ରେଡ଼୍ କଲର୍ ଅଛି। ତ ଖୋଲ, ଏଥର ଖୋଲା ଯାଉ। ହଁ, ନା, ଓହ୍ଲେଇବନି ସେ, ସେଇଠି ବସିବ। ମାମା, ଏଇଠି ଚେୟାର ବସିକି ଦେଖ। ଏଠି ଚେୟାର ବସ, ଆଇମା ଖୋଲିବେ, ଦେଖିବ। ବସ। ଶିବୁ ନ ଖୋଲିକି ନ ଦେଖିଲେ ତା ମନ ଲାଗିବନି।
ମୁଁ ସ୍ୱପ୍ନ ଦେଖିଛି ପୁଣି ରାତିରେ।
ହଁ, ଗୋଟେ ଇଣ୍ଟରେଷ୍ଟିଂ ଫ୍ରିଜ୍ ଅର୍ଡ଼ର କରିଛି ବୋଲି ସିଏ ରାତିରେ ଯେ ସ୍ୱପ୍ନ ଦେଖିଛି। କିସ ସ୍ୱପ୍ନ ଦେଖିଛି କହିଲୁ ଭାଇ? କିସ ସ୍ୱପ୍ନ ଦେଖିଛୁ କହନା?
ଭଙ୍ଗା ଫ୍ରିଜ୍ ଆଣିକି ଦେଇ ଦେଇଛନ୍ତି।
ଭଙ୍ଗା ଫ୍ରିଜ୍ ଆଣିକି ଦେଇ ଦେଇଛନ୍ତି, ଚାଲୁନାହିଁ ବୋଲି ସେ ସ୍ୱପ୍ନ ଦେଖୁଛୁ ରାତିରେ ଶୋଇକି। ମାନେ ଏମିତି ପାଗଳ ହେଇଯାଇଛି ସେ। ମମି ପୁରା ଲାଗି ପଡ଼ିଲେ ଜଲ୍ଦି ଜଲ୍ଦି କାଟିକି। ବାସ୍, ବଢ଼ିଆ ସିଷ୍ଟମ୍ ଏଇଟା। ପଛଟା ମନା କରାହେଉଥିଲା ଜାଲି ବାଲା, ମାନେ ଖୋଲା ଓପନ୍ ବାଲା ଆଣିବନି। ଯେ ପଛଟା ଏବେ ଯେମିତି ଆସୁଛି ପୁରା କଭର୍ ବାଲା, ସେଇଭଳିଆ ଆଣିବା ପାଇଁ କୁହାଯାଇଥିଲା। ଇଏ କିନ୍ତୁ ମାନିଲାନି ବାବା। ସିଏ କ'ଣ ଦେଖ ଲାଗି ପଡ଼ୁଛି କେରକ। ଫାଇନାଲି ଆଣ୍ଟି ମା, ହଁ, ଫ୍ରିଜ୍ର ଜିନିଷ ରଖିବ। ବାସ୍, ସିଏ ତ ତା ଭିତରେ ପଶିଗଲାଣି। ନାହିଁ, ତାକୁ ସେ କୂଳ ଭିତରେ ପଶେଇ ଦିଅ। ବାସ୍, ମୁଁ ବାସ୍ ଓପନିଂ କରିଦେଲେ। ହଁ, ଏଇଟା ଟିକେ ବଡ଼ ଅଛି ଯେ, ତେବେ ତଳ ଆଡ଼ୁ ସୁଲ ରଖା ହେଇଛି ବୋଲି ବେଶୀ ବଡ଼ ଦେଖାଯାଉଛି। ହଁ, ଆଗଟା ଠାରୁ ବଡ଼ ଅଛି। ତ ଏଇଟା 3 ଷ୍ଟାର ବାଲା ସେ ଆଣିଛି।
ହଁ।
3 ଷ୍ଟାର ବାଲା ଆଣା ହେଇଛି, ତଥାପି ଇଲେକ୍ଟ୍ରିକ୍ ବହୁତ ସେଭ୍ ହେବ। ଏଇଟା 3 ଷ୍ଟାରର କେତେ ଇଲେକ୍ଟ୍ରିକ୍ ବିଲ୍ ଆସିବ? 20 ଟଙ୍କା। କେଟା ଅଧା ସେଟା ଆମର କଭର ହେଉଛି। ସବୁ ଫ୍ରିଜ୍ର ଅଲଗା ଅଲଗା ଫିଚର୍ସ ରହିଛି। ଆଉ ତ ହେଇଗଲା, ଛାଡ଼। ତ ଓପନ୍ ହେଇଗଲା। ଏଇଟା ହେଉଛି ଆଇସ୍ ଚେମ୍ବର। ଆ ଭିତରେ ଆଇସ୍କ୍ରିମ୍ ରଖିକି ମମି କରି
ଆଇସ୍ ଟ୍ରେ ଦଉନି।
ନା, ଆମର ଦେଇଛି, ଟ୍ରେ ଥିବ ଏଇଠି କେଠି ଗୋଟେ। ନାଇଁ, ତଳେ ଅଛି ଆଇସ୍ ଟ୍ରେ। ରୁହ ରୁହ, ତ ଛାନିଆ ହଉନି, ରୁହ, ଆହୁରି ଢେର ଜିନିଷ ଅଛି, ଅଛି ଢେର ଜିନିଷ, ଟିକେ ଅପେକ୍ଷା କର। ତ ଏଇଟା ଆଇସ୍ ଚେମ୍ବର ଅଛି। ଏଇଟା ଆମର କମ୍ ବେଶୀ ଟେମ୍ପରେଚର ୱାଇଜ୍ ସେଟ୍ କରିବା ପାଇଁ। ଏଇଠି କ୍ଷୀର ସବୁ ଗୋଟେ ପ୍ୟାକେଟ୍ ପ୍ୟାକେଟ୍ ଆସିଲେ ଏଇଠି ରଖିବ, ହେଲା। କ୍ଷୀର ପ୍ୟାକେଟ୍, କ୍ଷୀର ଫୁଟେଇକି ଏଇଠି ରଖାହବ। ଇଏ ସବୁ ଥାକ ରହିଲା, ତୁମର ଯାହା ଅନା ବନା ପାରିବ ରଖିବ। ଏଇଟାରେ ରଖିବ ବଢ଼ିଆ ଜିନିଷଟା, ଆଣ୍ଡା। ଆଣ୍ଡା ରଖିବ ଏଇଠି, ହେଲା। ଏଇଟା ଆଣ୍ଡା ଟ୍ରେ।
ଚାଲ।
ଏଇଠି ଅଣ୍ଡା ରଖାହବ। ମୋ ମମି ତ ଫ୍ରିଜ୍ର ଅଣ୍ଡା ନା ଆହୁରି ଗେଣ୍ଡା ରଖିଦେବେ। ଆଉ ଏଇଟା ତ ତାର ରହିଲା ଡ୍ରୟାର। ଏଠି କିଛି ଗୋଟେ ରଖିଯିବେ ଏଟା।
ପରିବା ରଖିଲେ ତାର କଣ୍ଟ୍ରୋଲ।
ମଏଶ୍ଚର କଣ୍ଟ୍ରୋଲ। ଏଇଟା ପରିବା ଡ୍ରୟାର ଗୋଟେ ଭଲ ମଏଶ୍ଚର କଣ୍ଟ୍ରୋଲ ଗୋଟେ ଅଛି। ଏଇଟା ତ ଜଣା ନାହିଁ, ଏଇଟା ପୁଣି ଜାଣିକି ଇଏ କରତେ ହବ। ରହ ଟିକେ, ସିଏ କେମିତି ଛାନିଆ ହେଇକି ଦେଖ ମୁଡ଼ି ମୁଡ଼ା ପକଉଛୁ। ହଁ, ଆ ଭିତରେ ଅଛି ଆଇସ୍ ଟ୍ରେ, ଦୁଇଟା ଆଇସ୍ ଟ୍ରେ ଦେଇଛି। ଆଉ ଚାବିଟା ରଖିବ କୋଉଠି ଅଛି? ଚାବିଟା ମୁଁ ଦେଖିବ, ଥିବ ଚାବି। ଏଇଟା ମମି ଟିକେ, ସିଏ ତ ସବୁ, ହେ ଭଗବାନ, ଆଇସ୍ ଟ୍ରେ ଦୁଇଟା, ସେ କେତେ ମୁଡ଼ି ପକଉଛୁ ଦେଖ। ଏଠି ତ ଗୋଟେ କ'ଣ ଦିଆହେଇଛି?
ଏଟା ଷ୍ଟାଣ୍ଡ।
ଷ୍ଟାଣ୍ଡ ଦୁଇଟା, କିସ ଷ୍ଟାଣ୍ଡ ହବ ଲୋ?
ଆଗଟା ଟିକେ ଟେକିକି ରହିବ।
ଓହୋ, ଆଇସ୍ ଟ୍ରେ ଦୁଇଟା ଦେଇଛି। ଆଇସ୍ ଟ୍ରେ ଜାଗାରେ ଆଇସ୍ ଟ୍ରେ ରହିଗଲା। ଏଠି ସେଟିଂ ହେଇଗଲା। ଏଇଟା କିସଟା ଲାଇଟ୍ ଜଳିବ?
ଲାଇଟ୍, ହଁ।
ଆଉ ଇଏ ସବୁ ରହିଲା ଡର ବୋତଲ ରଖିବା ପାଇଁ। ଏଇଥିରେ ବାକି ଖାଲି ଫିଟିଂ କେଟ୍ ଲଗେଇବାର ଅଛି ବୋଧେ ଏଇଥିରେ। ତ ହେଇଗଲା ଓପନିଂ। ଆରେ ଚାବିଟା କାହିଁ? ଚାବିଟା ଗୋଟେ କେଠି ଲଗା ହେଇଥିବ।
ନା, ଏଟା ଦେଇନି।
ତ ଫ୍ରିଜ୍ ଏବେ ତ ଚଲା ହବନି। ଏଠି ମେଡିସିନ ଜୋନ୍, ଆ ଭିତରେ ମେଡିସିନ ରଖିବ କି? କିସ ମେଡିସିନ ରଖିବ?
ସେଇଟାକୁ ମୁଁ
ଭାରି ଷ୍ଟ୍ରଙ୍ଗ ଅଛି ଗୋଟେ ନୁହଁ ତ ଆର।
ଷ୍ଟ୍ରଙ୍ଗ ଅଛି।
ହଁ?
ଷ୍ଟ୍ରଙ୍ଗ।
ହଁ। ତ ଏଇଟା ହେଉଛି ହ୍ୱିଲପୁଲର। କେତେ ପ୍ରାଇସ୍, ଆର ରେଟିଂ କେତେ କ'ଣ ଅଛି, ଯେଉଁମାନେ ଯଦି ୟୁଜ୍ କରିଥିବେ ଜାଣିଥିବେ, ଆମକୁ କହିବେ କେମିତି ପଡ଼ିବ ଫ୍ରିଜ୍ଟା। ତ ସରିଗଲା ଏଟାର ଅନବକ୍ସିଂ ହେଇଗଲା, ସରିଗଲା। ଚାଲୁ ଏବେ ହେବ ନାହିଁ, ଚାଲୁ ହେବ କାଲିକି ଆଟଲିଷ୍ଟ 24 ଘଣ୍ଟା ପରେ। ତ ନେକ୍ସଟ ଦେଖିବା ଆର ଫ୍ରିଜ୍ଟା। ଚାଲନ୍ତୁ, ବାଏ ବାଏ। ତ ଏବେ ଆସିକି ହୋଟେଲରେ ପହଞ୍ଚିଗଲେ ଏଠିକାର ଫ୍ରିଜ୍ ଅନବକ୍ସ କରିବା ପାଇଁ। ଭାଇ ଓପନିଂ କରିଦେଲା। ଏଇଟା ବି ଦୁଇଟା ଯାକ ସେମ୍ କମ୍ପାନୀର ହିଁ ଫ୍ରିଜ୍ ଅଛି। ଏପଟେ ରୋଷେଇବାସ ଚାଲିଛି। ମାଛ ଆସିଯାଇଛି ପୁରା ଫ୍ରେଶ୍ ଫ୍ରେଶ୍ କଟା ହେଇକି ମାଛ। ଏପଟେ ଚିଙ୍ଗୁଡ଼ି। ଏଠି ଚାଲିଛି ରୋଷେଇ, ଭାଇନା ରୋଷେଇ କରୁଛନ୍ତି। ଦୁଇଟା ଯାକ ଫ୍ରିଜ୍ର ପଛପଟ ଜାଲି ମାନେ ପୁରା କଭର୍ ବାଲା ସେ ଅର୍ଡ଼ର କରିନି। ଦୁଇଟା ଯାକ ଫ୍ରିଜ୍ର ପଛଟା ନା, ଏଇଟା କଭର୍ ବାଲା ଅଛି। ଏଇଟା ଭିଡ଼ି ଗଲାଣି ଉପରକୁ, କେମିତି ଖୋଲା ହବ ଏବେ? ଗୋଡ଼େଇ ଦେ ନହେଲେ କାଟିଦେ, କାଟିଦେ ନହେଲେ। ଏଇ ଯୋଉ ଏପଟେ ଯୋଉ ଷ୍ଟେପଲର ମରା ନା, ଷ୍ଟେପଲରଟା ଖୋଲିଦେ। ଚିରି ଦେ, ଚିରି ଦେ, ଚିରି ଦେ। ଆଉ ଚିରିବନି ନା? ଏବେ ଆଇଫୋନ୍ରୁ ହାଲୋ କହୁଛନ୍ତି। ଆଇଫୋନ୍ରୁ ଏବେ ହାଲୋ କହିଦେଲେ। କିଏ ବେ? ଏଟା ପାଉନି ତ ଉପରକୁ। ଜଣକୁ ଡାକ, ଧରିବେ ଏଇଟା ଫ୍ରିଜଟା ଧରନେ ଗଡ଼େଇ ଦବ। ହଁ, ଆହୁରି ଅଧାର ଅଧା ଅଛି। ଏ ଜଣକୁ ଡାକ, ଗଡ଼େଇକି ଧରିବ ନା କି? ଡାକ ମା ଜଣକୁ। ଛାତ ଫଟେଇ ଦବ। ଫ୍ରିଜ୍ ଅନବକ୍ସ କରିବା ପାଇଁ ଛାତ ଫଟେଇବା ପାଇଁ ପଡ଼ିବ। ଏଇଟା ପୁରା ଛାତକୁ ଲାଗିଗଲାଣି। ଧରିପାରୁଛୁ ନା? ନହେଲେ ପଡ଼ିଯିବ ଏକାଥରେ। ମାନେ ତାକୁ ଆର ପାରିକି ନେଇଯାଇକିନା ତା ଇଏରେ ଖୋଲିଦିଅ। ଆର ପାରିକି ନେଇ ଚାଲ।
ପାଉନି ଛାତ।
କଡ଼େଇକି ଡିପ୍ ଫ୍ରିଜ୍ ଉପରେ ଲଗେଇଦେ। ଲାଗିଛି, ଛାତକୁ ଲାଗିଯାଇଛି।
ହବନି।
ଛାତ ଫଟେଇବା ପାଇଁ ପଡ଼ିବ ଫ୍ରିଜ୍ ଖୋଲିବା ପାଇଁ ହେଲେ। ତ ଏବେ ଦେଖିବା, ପୁରା ଅନବକ୍ସ କରି ଖୋଲିକି ଦେଖିବା। ଉପରଟା ଖୋଲା ଗୋ, ଉପରଟା ଖୋଲା ଗୋ, ଆଇସ୍ ପାର୍ଟଟା। ତ ଏଇଟା ଟିକେ ଆଉ ଟିକେ ଭଲ ଅଛି, ଆଇସିଂ ଏକା ପାଇଁ ଜଲ୍ଦି ଜଲ୍ଦି ହେଇଯିବ। ଏଇଟା ଗୋଟେ କ'ଣ ଆର୍କଟିକ୍ ଫ୍ରେଶ୍। ଆ ଭିତରେ କ'ଣ ରହିବ? ଆଇସ୍ ଜଲ୍ଦି, ଏଇଟା ଜଲ୍ଦି ଆଇସ୍ କ୍ୟୁବ୍ କରିକି ଦେଇଦେବ, ସେଥିପାଇଁ ବୋଧେ ଏଇଟା। ଆଇସ୍କ୍ରିମ୍ ଟ୍ରେ, ଏଥିରେ ଆଇସ୍କ୍ରିମ୍ ବନେଇକି ଏ ଟ୍ରେରେ ରଖାହେବ।
ଖୋଲି ଖୋଲା କରନ୍ତୁ।
କେଟା ଟାଣି ପକେଇଛୁ ନା ଏସବୁ? ଏତାର ତା ଇଏ ଦିଆ ହେଇନି କି? ସେଲୋଟେପ୍ ଦେଇକି ଯୋଡ଼ା ହେଇନି କି?
ନା।
ସେଥିପାଇଁ।
ଏଇଟା ଯେଉଁ ନାହିଁ ପୁରା ଇଏ, ଏଇଟା ହେଉଛି ପୁରା ଫ୍ରିଜ୍ଟା ଯାକ ଇକ୍ୱାଲି କୁଲ୍ କରିବ, ହେଲା, ସବୁଆଡ଼େ ସମାନ। ଯେଉଁ ଫ୍ରିଜ୍ ଗୁଡ଼ାକର ଉପର ଜାଗା ଗୁଡ଼ାକ ଅଧିକ ଥଣ୍ଡା ହୁଏ, ତଳଟା କମ୍ ଥଣ୍ଡା ହୁଏ ନା, କିନ୍ତୁ ଏଇ ଫ୍ରିଜ୍ଟାର ପୁରା ଇକ୍ୱାଲି କୁଲ୍ କରିବ। ତ ଏଇଟା ଆଉ ଥରେ ଦେଖିଦେବା। ଇଏ ଗୋଟେ ରହିଲା ଏଠି ଆଇସ୍ କ୍ୟୁବ୍, ଯାହା ସାଙ୍ଗେ ସାଙ୍ଗେ ବନେଇକିନା ବାହାର କରିଦେବ। ଏଇଟା ଆଇସ୍କ୍ରିମ୍ ଟ୍ରେ ରହିଲା। ଏଇଟା ଏମିତି ନର୍ମାଲି ରହିଛି, କୁଇକଲି ଜଲ୍ଦି ଜଲ୍ଦି ଆଇସ୍ ହେଇଯିବ। ଏ ଆଇସ୍ ଚେମ୍ବର ଭିତରେ ଏଇଟା ଫ୍ରୋଜନ୍ ଫୁଡ଼୍ସ ରଖିବା ପାଇଁ, ଆମର କର୍ନ ହେଲା କି ଯାହା ଯାହା ଜିନିଷ ଯଦି ପୁରା ଫ୍ରିଜ୍ କରିକି ରଖିବା ପାଇଁ ସେଟା ରହିବ ଏଠି। ଏଟା ଗୋଟେ ଡୋର୍ ଗଲା। ଆ ଭିତରେ ଏଠି ଗୋଟେ କ'ଣ ଡେଲି ଜୋନ୍ ଅଛି, ନୋ ଆଇଡ଼ିଆ, ମୋତେ ଜଣା ନାହିଁ କ'ଣ ଜିନିଷ ସେଟା ହେଇଥିବ। ତାପରେ ଯେଉଁ ଫ୍ରିଜ୍ଟା ପୁରା ଅଛି, ଇକ୍ୱାଲି କୁଲ୍ କରିବ, ସେଥିପାଇଁ ଏଇ ସିଷ୍ଟମଟା ଦେଇଛି। ଏଇଟା ମାନେ ସବୁ ଜାଗାକୁ ଇକ୍ୱାଲି ଏୟାର ଆସିବ। ଟାୱାର କୁଲିଂ ସିଷ୍ଟମ୍ ଦେଇଛି, ଯେଉଁଟାକି ପୁରା ଫ୍ରିଜ୍ଟାରେ ଯେଉଁ ଜାଗାରେ ଯେଉଁ ଜିନିଷ ବି ରଖିଲେ ସବୁ ଜାଗାକୁ ଇକ୍ୱାଲି କୁଲ୍ କରିବ। ଆଉ ଇଏ ତ ତାର ରହିଲା ଡୋର୍ର। ଇଏ ରହିଲା ଆଉ ଗୋଟେ ଭଲ ଜିନିଷଟେ। ଏଇଟା ପୁରା ଅଲଗା ସେପାରେଟ୍ ସେପାରେଟ୍। କେମିତି ଡ୍ରୟରଟା?
ସ୍ଲାଇଡ୍ ହବ ଏଟା। ଛୋଡ଼, ଛାଡ଼ ଛାଡ଼।
ତ ଦୁଇଟା ଡୋର୍ ଗଲା, ଏଇଟା ଥାର୍ଡ଼ ଡୋର୍ ଏବେ ଓପନ୍ ହେବ। ସେଟା ଲାଗୁଛି ଧୀରେ ଧୀରେ ଖୋଲିବେ, ତୁ ତା କଲର୍ ଫଲର୍ ଛଡ଼େଇ ଦେବୁ। ଆ ଭିତରେ ରହିବ ଫ୍ରେଶ୍ କିପର। ଆ ଭିତରେ ଆକ୍ଚୁଆଲି ପରିବାପତ୍ର, ଫଳମୂଳ ଏକା ରଖିବା ପାଇଁ, ଭେଜିଟେବୁଲ୍। ବାସ୍, ତ ଇଏ ହେଇଗଲା ଆମର। ଇଏ ବି ହ୍ୱିଲପୁଲ୍ର ହିଁ ଅଛି, ଦୁଇଟା ଯାକ ସେମ୍ କମ୍ପାନୀ। ତ ଏଇଟା କିଛି ଛାଡ଼ି ଛୁଡ଼ା କଲର୍ ଦେଖାଯାଉଛି। ଓହୋ, ଏଇଟା ସିଲଭର କଲର୍ ଅଛି, ଘରଟା ରେଡ଼୍ କଲର୍ ଅଛି। ତ କେମିତି ଲାଗିଲା ଆପଣମାନଙ୍କ ଫ୍ରିଜ୍ଟା କହିବେ। ଯେଉଁମାନଙ୍କର ଥିବ ଏଇଭଳିଆ ଫ୍ରିଜ୍, କେମିତି ମାନେ କାମ କରୁଛି, କେମିତି ଫ୍ରିଜ୍ ପଡ଼ିଛି, ସେଟା ବି ଯଦି ଜଣେଇବେ, ଆମେ ଆଉ ଟିକେ ଜାଣିପାରିବା। ଆଉ ଆ ଭିତରେ ପରିବା, ଫଳ। ଓକେ। ତ ସରିଗଲା ଅନବକ୍ସିଂ ଦୁଇଟା ଯାକ ଫ୍ରିଜ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଭିଡ଼ିଓ ସହିତ। Bye bye.